ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିତ ପୁଣି ଥରେ ସୁପର ଓଡ଼ିଶାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆସି ପହଞ୍ଚି ଯାଇଛି ଏମିତି ଏକ ଜାଗାରେ, ଆଜି 50,000 60,000 ଗାଡ଼ି ପାଇବେ। ଛୋଟ ଗାଡ଼ିର ଆଜି ପୁରା ମେଗା କଲେକ୍ସନ୍ ରହିଛି। ଆଜି ଆସି ପହଞ୍ଚି ଡିକେ ମୋଟର୍ସରେ। ଆଜି ଆମ ସହିତ ଅଛନ୍ତି ସୁନୀଲ ଭାଇ। ଭାଇ ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ।
କେମିତି ଅଛ ଭାଇ?
ବହୁତ ଭଲ ଅଛି।
ଆଉ ବର୍ତ୍ତମାନ ତ ଶ୍ରାବଣ ମାସର ସିଜିନ୍।
ଆଜ୍ଞା।
ସମସ୍ତେ ପାଣି ଭାର ନେଇକି ଯାଉଛନ୍ତି।
ନିହାତି, ଆପଣ ଦେଖିପାରୁଥିବେ ଆପଣଙ୍କର ବ୍ୟାକ୍ ସାଇଡ୍ରେ ଲୋକ ବି ପାଣି ଭାର ନେଇକି ଯାଉଛନ୍ତି ଅଲରେଡି।
ଆଉ କ'ଣ ଇଏ ସବୁ ବାଉଁଶ ଫାଉଁଶ ଲଗା ହେଇଛି?
ଏଇଟା ସେଇ ଆମର ବୋଲବମ୍ କାଉଡ଼ିଆଙ୍କ ପାଇଁ ଗୋଟେ ସେବା ଚାଲିବ ରବିବାର ଦିନ।
କାଉଡ଼ିଆଙ୍କ ପାଇଁ? ହଁ, ହଁ।
ସେଇଥିପାଇଁ ଏଇଟା ଗୋଟେ ପ୍ରସ୍ତୁତ ହଉଛି ଆଉ।
ବହୁତ ବଢିଆ କଥା, ନିହାତି ଭାବରେ ବହୁତ ହି ବଢିଆ ଜିନିଷ। ଗାଡ଼ି କ'ଣ ଅଛି ଏବେ ଆମେ ଦେଖିଦେବା, କ'ଣ ଡିଲ୍ ରହୁଛି ଗାଡ଼ି?
ଗାଡ଼ି ତ ଆମ ପାଖରେ 50,000ରୁ ନେଇକି 25 ଲକ୍ଷ ପର୍ଯ୍ୟନ୍ତ ଅଛି।
ଆଉ କ'ଣ କ'ଣ କଲେକ୍ସନ୍ ଅଛି, ଡିମାଣ୍ଡିଂ?
କଲେକ୍ସନ୍ ଡିମାଣ୍ଡିଂ ଆପଣ ଭେନ୍ୟୁ ପାଇବେ, କ୍ରେଟା ପାଇବେ, ବୋଲେରୋ 9 ସିଟର ପାଇବେ, 7 ସିଟର ପାଇବେ, ଅଲ୍ଟୋ ପାଇବେ, ରେନଲ୍ଟ କାଇଗର ପାଇବେ, ସାଣ୍ଟ୍ରୋ ଅଟୋମେଟିକ୍ ପାଇବେ, ମିନି କୁପର ପାଇବେ, ଅଡି, BMW, ବହୁତ ପ୍ରକାର ଗାଡ଼ି ଅଛି ଆମ ପାଖରେ। 60-70 ଖଣ୍ଡ ପାଖାପାଖି କଲେକ୍ସନ୍ ଆମ ପାଖରେ
ଗାଡ଼ି ଅଛି। ଜମା ବି ଡେରି କରିବାନି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଭଲ ପ୍ରାଇସ୍ ସହିତ ଭଲ ଗାଡ଼ି ଆପଣମାନେ ନେଇକି ଯାଇପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଏଇଭଳିଆ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଯେହେତୁ କମ୍ ବଜେଟ୍ର ଗାଡ଼ି ଦେଖିବା, ଏବେ ଫାଷ୍ଟ ଗାଡ଼ି ଅଛି ଆମର ବହୁତ ହି କମ୍ ବଜେଟ୍ରେ। କ'ଣ ଡିଲ୍ ଭାଇ ବହୁତ କମ୍ରେ?
ଏ ଆପଣଙ୍କର 2000 ମସିହାର ଜେନ୍ ଅଛି। ସେକେଣ୍ଡ ଓନର ଅଛି, ଗାଡ଼ି ମସ୍ତ କଣ୍ଡିସନ ଅଛି। ନେବେ ମାନେ ଚଲେଇବେ, ଗୋଟେ ଟଙ୍କା ବି ଖର୍ଚ୍ଚ ନାହିଁ। ଚାରିଟାକୁ ଚାରିଟା ଯାକ ଟାୟାର ପୁରା ନୂଆ ଅଛି। ଗାଡ଼ିରେ ଆପଣଙ୍କର ଇନ୍ସୁରାନ୍ସ ଫିଟନେସ୍ ହେଇକି ଅଛି 2027 ପର୍ଯ୍ୟନ୍ତ।
2027 ପର୍ଯ୍ୟନ୍ତ ଇନ୍ସୁରାନ୍ସ ଫିଟନେସ୍ ହେଇକି ଅଛି।
ଦରକାର ପଡ଼ିଲେ ବି ଆଉଥରେ ବି ଆପଣ 5 ବର୍ଷକୁ RR କରିପାରିବେ, 15,000 ଟଙ୍କା ଖର୍ଚ୍ଚ।
ରେଟ୍ କେତେ ଆସିବ?
ବର୍ତ୍ତମାନ ୟାର ରେଟ୍ ଆମେ ରଖୁଛୁ ମାତ୍ର 50,000 ଟଙ୍କା।
ମାତ୍ର 50 ଟଙ୍କା?
ମାତ୍ର 50,000 ଟଙ୍କା ଗୋଟେ ବାଇକ୍।
ଫିକ୍ସ ନା ଆଉ କିଛି ଆସିଲେ ହବ?
ରେଟ୍ ଫିକ୍ସଡ ପ୍ରାଇସ୍ ଆସିବ 50,000 ଟଙ୍କା।
ହବନି ଆସିଲେ?
ଆଉ କିଛି ହେଇପାରିବନି ୟା ଉପରେ।
50,000 ଫିକ୍ସ ପ୍ରାଇସ୍ ଘରକୁ ନେବେ। ଅଲ୍ଟୋ K10ଟା ଭାଇ କେତେ କ'ଣ ରହିବ?
ଏଇଟା ଆପଣଙ୍କର ଅଛି 1,80,000 ଟଙ୍କା, 2013। ତାପରେ ଯାହା ନେଗୋସିଏବଲ୍ ହେବ, ଫାଇନାନ୍ସ ହେବନି। 2013ର ସେକେଣ୍ଡ ଓନର ଅଛି। 70,000 କିଲୋ ରନିଂ କରିଛି ଆଉ।
ରନିଂ କରିଛି, ଫାଇନାନ୍ସ ହବନି, ଆପଣମାନଙ୍କୁ କ୍ୟାସ୍ରେ ନେବା ପାଇଁ ପଡ଼ିବ। ନେକ୍ସଟ ଦେଖିନେବା ଇନୋଭା ଗୋଟେ, କ'ଣ ଡିଲ୍ ରହୁଛି ଭାଇ?
ଇଏ ଆପଣଙ୍କର 2016ର ଅଛି। ଇନୋଭାର 2.5 G model, 8 ସିଟର ଅଛି। ଡିଜେଲ ଭେରିଏଣ୍ଟ, ମାଇଲେଜ ବି ଆପଣ 14 ଭଳିଆ ପାଇଯିବେ ପର ଲିଟରରେ। ଫାଷ୍ଟ ଓନର ଗାଡ଼ି ଅଛି, 70,000 କିଲୋ ରନିଂ କରିଛି। ଏହାର ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 7,70,000 ଟଙ୍କା।
7,70,000 ଟଙ୍କା। କେତେ ରନିଂ କରିଛି?
ରନିଂ କରିଛି ସେଇ 70-75 ହଜାର ପାଖାପାଖି ରନିଂ କରିଛି।
75,000 ଭଳିଆ।
ଦେଢ଼ ଲକ୍ଷ ଭଳିଆ ଡିପି ଦେଲେ ବି ଫାଇନାନ୍ସ ହେଇଯିବ।
ଆଉ ଗୋଟେ ପୁଣି ରେକ୍ସଟନ୍ ଅଛି, କ'ଣ ଡିଲ୍ ରହିବ?
ଏଇଟା 2013 ମହିନ୍ଦ୍ରା ରେକ୍ସଟନ୍ ଅଛି, 4x4 automatic variant ଅଛି। ମାଇଲେଜ ପାଖାପାଖି 10 ଆସିଯିବ। ବଢ଼ିଆ ଚଏସ୍ ନମ୍ବରରେ ପାଇବେ। ମହିନ୍ଦ୍ରାର ଗୋଟେ ଦମଦାର ଗାଡ଼ି, 7 ସିଟର ଗାଡ଼ି। ଆଉ ଏହାର ପ୍ରାଇସ୍ ଆମେ ରଖୁଛୁ 4,30,000 ଟଙ୍କା।
4 ଲକ୍ଷ।
ତାପରେ ବି ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ, ଫାଇନାନ୍ସ ହେବନି, କ୍ୟାସ୍ ନେଇ ଯାଇପାରିବେ।
ଫାଇନାନ୍ସ ହବନି, ୟାକୁ କ୍ୟାସ୍ ନେଇକି ଯିବାକୁ ପଡ଼ିବ। ଏଥିରେ ବି ସନରୁଫ୍ ପାଇଯିବେ।
ସନରୁଫ୍ ପାଇଯିବେ।
ବୋଲେରୋ କ'ଣ ଡିଲ୍ ରହିବ ଭାଇ?
ଇଏ ଆପଣଙ୍କର 9 ସିଟର ବୋଲେରୋ ରହିବ, 2018, ଯୋଉଟାକି ଲୋକମାନଙ୍କର ବହୁତ ଡିମାଣ୍ଡ ଥାଏ। ଗାଡ଼ି ମସ୍ତ କଣ୍ଡିସନରେ ଅଛି। ଗାଡ଼ିର ପ୍ରାଇସ୍ ରହୁଛି 8.5 ଲକ୍ଷ ଟଙ୍କା। ଫାଷ୍ଟ ଓନରରେ ଗାଡ଼ି ଅଛି, 2ରୁ 2.5 ଲକ୍ଷ ଟଙ୍କା ଭିତରେ ଡିପି ଲାଗିବ।
2ରୁ 2.5 ଲକ୍ଷ ଟଙ୍କା ଭିତରେ ଡିପି ଦେଇ ଗାଡ଼ି ଘରକୁ ନେବେ। ଆଉ ଗୋଟେ ଏର୍ଟିଗା ଆସିଗଲା, କ'ଣ ଡିଲ୍ ରହିବ?
ଇଏ ଆପଣଙ୍କର 2017ର VDI, ମାନେ ଡିଜେଲ ଭେରିଏଣ୍ଟର ଏର୍ଟିଗା, ଫାଷ୍ଟ ଓନର, 60,000 ପାଖାପାଖି ରନିଂ କରିଛି। ମାଇଲେଜ ପାଖାପାଖି 20 ଆସିଯିବ ପର ଲିଟର ଡିଜେଲରେ। ଏହାର ପ୍ରାଇସ୍ ରହୁଛି 7,70,000 ଟଙ୍କା।
7,70,000 ଟଙ୍କା ପ୍ରାଇସ୍।
ତାପରେ ବି ନେଗୋସିଏବଲ୍ ହେବ, ଲକ୍ଷରୁ 1,20,000 ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ।
ଭଲ ଭିଡ଼ିଓରେ କୁହାହଉଛି।
ଭଲ ନେଗୋସିଏବଲ୍ ହେବ, ଭିଡ଼ିଓରେ କାହିଁ କୁହାଯିବ? ସବୁବେଳେ ବି କୁହାହଉଛି।
Negotiable ତ ଗାଡ଼ି ଘରକୁ ନେବେ।
ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ନେଗୋସିଏବଲ୍ କରିକି ନେଇକି ଯାଆନ୍ତୁ।
ଡିଜାୟାର କେତେରେ ଭାଇ ଦେଇଦେବା?
ଡିଜାୟାର ଦେଇଦେବା 1,90,000ରେ।
1,90,000।
2009ର ଗାଡ଼ି, ସେକେଣ୍ଡ ଓନରରେ ଅଛି। ଗାଡ଼ିରେ ଇନ୍ସୁରାନ୍ସ ଫିଟନେସ୍ ସରିଯାଇଛି, କରିକି ଆପଣଙ୍କୁ 5 ବର୍ଷ ପାଇଁ ପୁରା ଓକେ କରିକି ଦିଆଯିବ।
5 ବର୍ଷ କରିକି ଆପଣମାନଙ୍କୁ ଦିଆଯିବ ଲକ୍ଷେ ନବେ।
1,90,000।
ତାପରେ କିଛିଟା ହବ ତ ଆସିଲେ?
ଆସିଲେ ହବ, ଫାଇନାନ୍ସ ହବନି, କ୍ୟାସ୍ ନେବ।
କ୍ୟାସ୍ ନେବ ଗୋଟେ। ବିଟ୍ କେତେ କ'ଣ ରହିବ?
ଲକ୍ଷେ ନବେ ଅଛି ବିଟ୍ ଆପଣଙ୍କର।
ଇଏ ବି ଲକ୍ଷେ ନବେ।
ଇଏ ଆପଣଙ୍କ ଡିଜେଲରେ ମାଇଲେଜ ପାଖାପାଖି 25 ଆସିଯିବ। 2017ର ଗାଡ଼ି, ମସ୍ତ କଣ୍ଡିସନ ଅଛି।
ମସ୍ତ କଣ୍ଡିସନର 2017 ଚେଭ୍ରୋଲେଟ୍ ବିଟ୍ ଅଛି, ଆପଣମାନେ ଦେଖିପାରୁଛନ୍ତି। ନେକ୍ସଟ ଦେଖିବା, ଆଉ ଗୋଟେ ରହିଯାଇଛି ଟାଟାର।
ଟାଟାର ବୋଲ୍ଟ ଅଛି।
Bolt ଅଛି।
ଡିଜେଲ ଭେରିଏଣ୍ଟ ଅଛି, 3,20,000 ଟଙ୍କା ଅଛି।
3 ଲକ୍ଷ
50ରୁ 60,000 ଟଙ୍କା ଡିପି ଲାଗିବ। ଡିଜେଲରେ ଇଏ ଆପଣଙ୍କର 20-22 ଭଳିଆ ମାଇଲେଜ ଆସିବ। 2017 ଫାଷ୍ଟ ଓନର।
2017 ଫାଷ୍ଟ ଓନର ଗାଡ଼ି, ଆପଣମାନେ 20ରୁ 22 ଭଳିଆ ମାଇଲେଜ ପାଇଯିବେ। ନେକ୍ସଟ ଦେଖିନେବା, ଇନୋଭା ଅଛି, କ'ଣ ଡିଲ୍ ରହୁଛି ଇନୋଭା?
ଇଏ ଆପଣଙ୍କର 2014ର ଭି ମଡେଲ ଅଛି। ଇଏ ବି ଆପଣଙ୍କର ସେଇ 8 ସିଟର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ମାଇଲେଜ ବି 14 ଭଳିଆ ଆସିଯିବ ପର ଲିଟର ଡିଜେଲରେ। ୟାର ପ୍ରାଇସ୍ ଅଛି 7,70,000 ଟଙ୍କା।
7,70,000 ଟଙ୍କା ପ୍ରାଇସ୍ ଅଛି। ଆପଣମାନେ ପର ଲିଟର ଡିଜେଲରେ ପାଇଯିବେ। କେତେ ମାଇଲେଜ ଭାଇ?
ଏଇଟା 14 ଲିଟର, 14, ସରି, 14 ଆସିବ mileage।
14 ପାଖାପାଖି ମାଇଲେଜ ପାଇଯିବେ। ରେଟ୍ ଭାଇ ଆଉଥରେ କହିଦେବା।
7,70,000 ଅଛି। ଦୁଇ ହଜାର 14।
ଫାଇନାନ୍ସ କଲେ କେତେ ଟଙ୍କା ଡିପି ଦେବାକୁ ପଡ଼ିବ?
ସେଇ 2 ଲକ୍ଷ ଟଙ୍କା ପାଖାପାଖି ଡିପି ଲାଗିବ।
2 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଗାଡ଼ି ଆପଣମାନେ ଘରକୁ ନେଇକି ଯାଇପାରିବେ। ତାପରେ ଦେଖିଦେବା, ଗୋଟେ ରହିଛି 800, ମାରୁତି 800।
ମାରୁତି 800 ପ୍ରାଇସ୍ ଅଛି 99,000। 2005ର ଫାଷ୍ଟ ଓନର ଗାଡ଼ି, ୱିଥ୍ ଏସି ଅଛି। ଆରାମସେ ଆପଣଙ୍କର ଗାଡ଼ି ନେଲେ ଆରାମସେ 20 ଭଳିଆ ମାଇଲେଜ ଆସିଯିବ।
ଗାଡ଼ି ୱିଥ୍ ଏସି।
ସେଥିରେ ଆପଣଙ୍କୁ ଆମେ ଇନ୍ସୁରାନ୍ସ ଫିଟନେସ୍ କରିକି ଦେବୁ ସେଇ ପ୍ରାଇସ୍।
ଇନ୍ସୁରାନ୍ସ ଫିଟନେସ୍ କରିକି ଦିଆଯିବ। i10 କ'ଣ ଡିଲ୍ ଦେଇଦେବା?
ଅଟୋମେଟିକ୍ ଗାଡ଼ି ଅଛି, 2013 ଫାଷ୍ଟ ଓନର, ଅଟୋମେଟିକ୍ ଅଛି। ଆଉ ସ୍ପୋର୍ଟସ ଭେରିଏଣ୍ଟ ଅଛି, ଯୋଉଟାକି ମିଡିଲ୍ ଭେରିଏଣ୍ଟ, ଆଉ ପେଟ୍ରୋଲ ମଡେଲ ଅଛି। ଗାଡ଼ି ଆପଣଙ୍କ 73,000 ଚାଲିଛି। 2,90,000 ପ୍ରାଇସ୍ ଅଛି। ଗାଡ଼ିଟି ଫାଇନାନ୍ସ ହେଇପାରିବନି, ଭଲ ନେଗୋସିଏଟ୍ କରି କ୍ୟାସ୍ ନେଇ।
ଗାଡ଼ିଟି ଫାଇନାନ୍ସ ହେଇପାରିବନି, ଭଲ ନେଗୋସିଏସନ୍ ସହିତ ଆପଣମାନେ କ୍ୟାସ୍ରେ ନେଇ ଯାଇପାରିବେ। ଆଉ ଗୋଟେ ରହିଲା, ଆପଣମାନେ ଦେଖୁଛନ୍ତି
ଅଲ୍ଟୋ K10 VXI, first owner ଗାଡ଼ି, 2018 ଲାଷ୍ଟର ଆଉ ଅଟୋମେଟିକ୍ ଭେରିଏଣ୍ଟରେ ଅଛି। ମାଇଲେଜ ବି 17-18 ଭଳିଆ ପାଇଯିବେ ପର ଲିଟର ପେଟ୍ରୋଲରେ। ଗାଡ଼ି ବି ଆପଣଙ୍କର 36,000 kilometre running କରିଛି। ଏହାର ପ୍ରାଇସ୍ ରଖାହେଇଛି 3,70,000 ଟଙ୍କା।
ପ୍ରାଇସ୍ ରଖାହେଇଛି 3,70,000।
60,000 ଟଙ୍କା ମାତ୍ର ଡିପି ଲାଗିବ।
ମାତ୍ର 60,000 ଟଙ୍କା ଡିପି ଦେଇ ଆପଣ ଘରକୁ ନେଇକି ଯାଇପାରିବେ।
5 ବର୍ଷ ପାଇଁ finance
5 ବର୍ଷ ପାଇଁ ଆରାମସେ ଫାଇନାନ୍ସ ହବ। ଆଉ ଗୋଟେ ଆସିଗଲା ଟାଟା ନାନୋ, କ'ଣ ଡିଲ୍ ରହିବ?
ଇଏ ଆପଣଙ୍କର 80,000 ଟଙ୍କା ଅଛି, 2010ର ଗାଡ଼ି। ତାଥିରେ ଇନ୍ସୁରାନ୍ସ ଫିଟନେସ୍ କରିକି ଦିଆଯିବ। ଇନ୍ସୁରାନ୍ସ ବୋଧେ ଅଛି, ଫିଟନେସ୍ କରିକି ଦିଆଯିବ 5 ବର୍ଷ ପାଇଁ।
5 ବର୍ଷ ଫିଟନେସ୍ କରି ଦିଆଯିବ। କେତେ ଟଙ୍କା କହିବ?
ଫାଷ୍ଟ ଓନର ଗାଡ଼ି ଅଛି।
କେତେ ଟଙ୍କା ଭାଇ ଏଇଟା?
80,000।
ମାତ୍ର 80,000 ଗାଡ଼ି ଘରକୁ ନେବେ। ତାପରେ ଦେଖିପାରୁଛନ୍ତି ଆଉ ଗୋଟେ ରହିଗଲା ୱାଗନର। କ'ଣ ଡିଲ୍ ଭାଇ ୱାଗନର?
ଇଏ ଆପଣଙ୍କର 2009ର ୱାଗନର ଅଛି, ଫାଷ୍ଟ ଓନର ଗାଡ଼ି।
କ'ଣ ଡିଲ୍ ହେଉଛି ଭାଇ ୱାଗନର?
ଇଏ ଆପଣଙ୍କର ପେଟ୍ରୋଲ କମ୍ ଏଲପିଜି, ମାନେ ଡୁଏଲ ପର୍ପଜ୍ ଚାଲିବ। ପେଟ୍ରୋଲରେ ମାଇଲେଜ 16-17 ଆସିଯିବ ଆଉ ଏଲପିଜିରେ ଆପଣଙ୍କର ପାଖାପାଖି 25 ଆସିଯିବ। ଇଏ ଆପଣଙ୍କର 2009ର ଗାଡ଼ି ଅଛି। ୟାର ପ୍ରାଇସ୍ ଅଛି 1,60,000।
1,60,000।
ଫାଇନାନ୍ସ ହବନି, କ୍ୟାସ୍ ନେବାକୁ ପଡ଼ିବ।
ଫାଇନାନ୍ସ ହବନି, କ୍ୟାସ୍ରେ ନେବାକୁ ପଡ଼ିବ। ଆଉ ଆର୍ଟିଗା ଗୋଟେ ରହିଲା ପୁଣି।
ଇଏ 2019ର ଆର୍ଟିଗା VXI ଅଛି। ପେଟ୍ରୋଲ ଭେରିଏଣ୍ଟ ଅଛି, ଫାଷ୍ଟ ଓନର ଅଛି, 70,000 ପାଖାପାଖି ରନିଂ କରିଛି। ୟାର ପ୍ରାଇସ୍ ଅଛି 8,70,000 ଟଙ୍କା।
8,70,000 ଟଙ୍କା।
ଲକ୍ଷରୁ 1,20,000 ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ।
1,20,000 ଟଙ୍କା ଡିପି ଦେଲେ ଗାଡ଼ି ଘରକୁ ନେବେ। ତାପରେ ଆସିଗଲା ପୁଣି ଆଉ ଗୋଟେ ହ୍ୟୁଣ୍ଡାଇର ସାଣ୍ଟ୍ରୋ।
ଇଅନ୍।
ସରି, ଇଅନ୍ ଅଛି। କ'ଣ ଡିଲ୍?
ଇଅନ୍ ଅଛି। ଏଇଟା ଆପଣଙ୍କ ଏରା ପ୍ଲସ୍ ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି, ମାଇଲେଜ ପାଖାପାଖି 18-20 ଆସିଯିବ। ଫାଷ୍ଟ ଓନର ଗାଡ଼ି ଅଛି 2012ର। ୟାର ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା ମାତ୍ର 1,99,000।
1,99,000 ଆପଣ ଏଲପିଜିରେ ଅଛି?
ଫାଇନାନ୍ସ ହବନି, କ୍ୟାସ୍ ନେଇପାରିବେ। ଏଲପିଜି କମ୍ ପେଟ୍ରୋଲ।
ଏଲପିଜି ମାଇଲେଜ କେତେ କ'ଣ ରହିବ?
25 ପାଖାପାଖି ଆସିବ।
25 ପାଖାପାଖି ଆରାମସେ ମାଇଲେଜ ପାଇଯାଇପାରିବେ। ଆଉ ଗୋଟେ ଦେଖିପାରୁଛନ୍ତି, ତାପରେ ରହିଯାଇଛି ଆଉ ଗୋଟେ ପୁଣି ଅଲ୍ଟୋ LXI। କ'ଣ ଡିଲ୍ ଦଉଛି?
ଇଏ ଆପଣଙ୍କର 50,000 ପଡ଼ିବ ଗାଡ଼ିଟି, 2007ର ଗାଡ଼ି।
2007ର ଗାଡ଼ି ମାତ୍ର 50,000 ଟଙ୍କା ଦେଇ ଗାଡ଼ି ଟିକେ ତାହେଲେ ଛୋଟ ମୋଟ ତ ଦେଖିଦେଲେ, ଟିକେ ପ୍ରିମିୟମ ଦେଖିଦେବା।
ମାତ୍ର 50,000। ଫାଇନାନ୍ସ ହବନି, କ୍ୟାସ୍ ନେବେ।
କ'ଣ ଡିଲ୍ ହଉଛି ମିନି କୁପର?
2013 ମିନି କୁପର ଅଛି, ମାତ୍ର 28,000 ଚାଲିଛି ଜେନ୍ୟୁନ୍ ଆପଣଙ୍କର। ଫାଷ୍ଟ ଓନର ଗାଡ଼ି ଅଛି। ଏହାର ପ୍ରାଇସ୍ ରହୁଛି 15 ଲକ୍ଷ ଟଙ୍କା।
15 ଲକ୍ଷ ଟଙ୍କା ପ୍ରାଇସ୍ ରହୁଛି। ଫାଇନାନ୍ସ ହେଇପାରିବ ଭାଇ?
ଫାଇନାନ୍ସ ବୋଧେ ଗାଡ଼ି ଉପରେ ସେ 2 ବର୍ଷ ପାଇଁ ହେଇପାରିବ।
2 ବର୍ଷ ପାଇଁ ଆରାମସେ ଫାଇନାନ୍ସ ହବ। ନେକ୍ସଟ ଦେଖିବା, ହାରିଅର ରହିଛି, ଟାଟା ହାରିଅର। କ'ଣ ଡିଲ୍ ରହିବ?
ଏଇଟା 2019ର ଟାଟା ହ୍ୟାରିୟର ଅଛି, ଡିଜେଲ ଭେରିଏଣ୍ଟ ଅଛି ଆଉ ସେକେଣ୍ଡ ଟପ୍ ମଡେଲ, ମାଇଲେଜ 14 ପାଖାପାଖି ଆସିଯିବ। ଏଇ 73,000 kilometre running କରିଛି। ଏହାର ପ୍ରାଇସ୍ ଅଛି 9,50,000।
9,50,000 ଟଙ୍କା ପ୍ରାଇସ୍ ଅଛି। ତାପରେ ଆଉ ଗୋଟେ ପୁଣି ଆମର ପୁରୁଣା ଅମଳର ଗାଡ଼ି ଆମ୍ବାସିଡର। କ'ଣ?
2009ର ଆମ୍ବାସେଡର। ଏଥିରେ ଏସି, ପାୱାର ଷ୍ଟିୟରିଂ, ଗାଡ଼ି ପୁରା ମଡିଫାଇ ହେଇଛି ଆଉ ଚକାଚକ କଣ୍ଡିସନ ଅଛି। ପ୍ରାଇସ୍ ଅଛି 2,50,000। ଗାଡ଼ିଟି ଫାଇନାନ୍ସ ହେବନି, କ୍ୟାସ୍ ନେଇଯାଇ।
ଫାଇନାନ୍ସ ହବନି, କ୍ୟାସ୍ ନେଇକି ଯିବେ। 50,000 ରହିଛି। କେତେ? 2 ଲକ୍ଷ?
2,50,000।
2,50,000, ଖାଲି 50,000 ନୁହେଁ ଆଜ୍ଞା। ଆଉ ଗୋଟେ ରହିଗଲା ଇକୋ। କ'ଣ ଡିଲ୍ ହେବ ଇକୋର?
ଇଏ ଆପଣଙ୍କର 4,60,000 ଅଛି। ଇକୋ 7 ସିଟର ଅଛି, ଫାଷ୍ଟ ଓନର ଗାଡ଼ି, 2019ର, ପେଟ୍ରୋଲ ଭେରିଏଣ୍ଟ ଅଛି, 38,000 kilometre running କରିଛି। ଆଉ ଗାଡ଼ିଟି ପୁରା ମସ୍ତ କଣ୍ଡିସନରେ ଅଛି। ୟାର ପ୍ରାଇସ୍ ରଖାହେଇଛି 4,60,000 ଟଙ୍କା। 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ।
4,60,000 ଟଙ୍କା, ମାତ୍ର 70ରୁ 80 ହଜାର ଟଙ୍କା ଡିପି ଦେଇ ଆପଣମାନେ ଇକୋ ଭଳିଆ ଗାଡ଼ି ଗୋଟେ ଘରକୁ ନେବେ। ନେକ୍ସଟ ଦେଖିନେବା, ଆଉ ଗୋଟେ ରହିଛି ଆମର ହ୍ୟୁଣ୍ଡାଇର କ'ଣ ଡିଲ୍ ଭାଇ?
ସାଣ୍ଟ୍ରୋ। 2019 ଲାଷ୍ଟର ଅଛି। ସାଣ୍ଟ୍ରୋର ସ୍ପୋର୍ଟସ ଭେରିଏଣ୍ଟ ଅଛି, ମିଡିଲ୍ ଭେରିଏଣ୍ଟ ଆଉ ଗାଡ଼ିଟି ଆପଣଙ୍କର ଅଟୋମେଟିକ୍ ଭେରିଏଣ୍ଟର ଅଛି।
Automatic।
Mileage 16-17 ଭଳିଆ ପାଇଯିବେ ପର ଲିଟରରେ। ଯାହାର ପ୍ରାଇସ୍ ଆମେ 4,80,000 ଟଙ୍କା।
4,80,000 ଟଙ୍କା ଯାହାର price ରଖାହେଇଛି,
ସେ ବି ନେଗୋସିଏବଲ୍ ପ୍ରାଇସ୍। 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଆପଣଙ୍କର 5 ବର୍ଷ ପାଇଁ ଫାଇନାନ୍ସ।
ମାତ୍ର 80,000 ଟଙ୍କା ଡିପି ଦେଲେ ଆପଣମାନେ ଆରାମସେ ଫାଇନାନ୍ସ କରି ଗାଡ଼ି ଘରକୁ ନେଇକି ଯାଇପାରିବେ। ନେକ୍ସଟ ଆଉ ଗୋଟେ ଦେଖିପାରୁଛନ୍ତି, ଆସିଗଲା କ'ଣ ନା ଅଡି ପୁରା।
ରେଡ୍ ବିୟୁଟି। ଅଡିର A4 ଅଛି।
A4।
2016ର ଫାଷ୍ଟ ଓନର ଗାଡ଼ି, 55,000 kilometre driven ଅଛି। ଗାଡ଼ି ଆପଣ ଗୋଟେ ଚଏସ୍ ନମ୍ବରରେ ପାଇବେ, ଯାହାର ନ୍ୟୁ ପ୍ରାଇସ୍ ପାଖାପାଖି 35 ଲକ୍ଷ ପଡ଼ୁଛି, କିନ୍ତୁ ଆମ ପାଖରେ ଆପଣ ପାଇବେ 14,50,000 ଟଙ୍କା, ସେ ବି ଅନ୍ ଟେବୁଲ୍ ନେଗୋସିଏବଲ୍ ପ୍ରାଇସ୍। ଯଦି ଆପଣ ପ୍ରୋଫାଇଲ୍ 100% ଠିକ୍ ଅଛି, ମାତ୍ର 2.5ରୁ 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଆପଣଙ୍କର ଅଡି A4 ଭଳିଆ ଗାଡ଼ି ଫାଇନାନ୍ସ ହେଇଯିବ।
DP ଦେଲେ ଆରାମସେ
ଆଉ ଗାଡ଼ି ଡିଜେଲ ଭେରିଏଣ୍ଟ ଅଟୋମେଟିକ୍ରେ ଅଛି, ମାଇଲେଜ ବି 20 ଭଳିଆ ପାଇଯିବ।
ମାଇଲେଜ ବି 20 ଭଳିଆ ରହିବ। ନେକ୍ସଟ ଆଉ ଗୋଟେ ଦେଖିନେବା, ରହିଛି
ଭଲକ୍ସୱାଗନର ଭେଣ୍ଟୋ।
ଭେଣ୍ଟୋ, କ'ଣ deal?
Diesel variant ଅଛି, ଫାଷ୍ଟ ଓନର ଅଛି, ମାଇଲେଜ 20 ଭଳିଆ ପାଇଯିବେ। 2012 ଗାଡ଼ି ଅଛି, ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ। ଗାଡ଼ିର ପ୍ରାଇସ୍ ଅଛି 2,50,000 ଟଙ୍କା।
2,50,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି, ଫାଇନାନ୍ସ ହେବନି, ଆପଣମାନଙ୍କୁ କ୍ୟାସ୍ ନେବା ପାଇଁ ପଡ଼ିବ। ଆଉ ଗୋଟେ ଡାଟସନ୍ର ଗୋ ପ୍ଲସ୍, କ'ଣ ଡିଲ୍?
2015ର ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭେରିଏଣ୍ଟ ଅଛି, ମାତ୍ର ସେଇ 30ରୁ 35 ହଜାର କିଲୋମିଟର ରନିଂ କରିଛି। ମାଇଲେଜ ବି 17-18 ଭଳିଆ ପାଇଯିବେ ପର ଲିଟରରେ। ଏହାର ପ୍ରାଇସ୍ ଅଛି 3,20,000 ଟଙ୍କା। ଇଏ ବି 80,000 90,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ।
3,20,000 ଟଙ୍କା ରେଟ୍ ଅଛି, 80ରୁ 90 ହଜାର ଟଙ୍କା ଡିପି ଦେଲେ ଆପଣମାନେ ଗାଡ଼ିଟିକୁ ଆରାମସେ ଘରକୁ ନେଇକି ଯିବେ। ନେକ୍ସଟ ଆସିଗଲା ରେନଲ୍ଟର କିଗର ଗୋଟେ ଅଛି, କ'ଣ ଡିଲ୍ ଭାଇ?
2021ର ରେନଲ୍ଟ କିଗର ଅଛି, RXL variant ଅଛି ଆପଣଙ୍କର। ଏ ବି ପେଟ୍ରୋଲ ଭେରିଏଣ୍ଟ, ମାଇଲେଜ ବି ଆପଣଙ୍କର ସେ 17-18 ଭଳିଆ ପାଇଯିବେ। ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ରନିଂ ବି ବହୁତ କମ୍ କରିଛି, ମାତ୍ର 9,000 କିଲୋମିଟର ରନିଂ କରିଛି। ଆପଣ ତ ହିଷ୍ଟ୍ରି ଚେକ୍ କଲେ ବି ଜାଣିପାରିବେ ଗାଡ଼ି ନମ୍ବର ନେଇକି ସୋରୁମ୍ରେ। ତାର ପ୍ରାଇସ୍ ରଖୁଛି ଆଜ୍ଞା 5,70,000 ଟଙ୍କା।
5,70,000 ଟଙ୍କା ପ୍ରାଇସିଂ ଅଛି।
ଆଉ ଯଦି ଆପଣଙ୍କ ପ୍ରୋଫାଇଲ୍ 100 ଠିକ୍ ଅଛି, 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଆପଣଙ୍କର 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
70ରୁ 80 ହଜାର ଟଙ୍କା ଡିପି ଦେଲେ ଆପଣମାନେ ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରି ଘରକୁ ନେଇ ଯାଇପାରିବେ। ତ ଦର୍ଶକ ବନ୍ଧୁ, ବ୍ରିଜା ଆଉ ଗୋଟେ ରହିଗଲା। ଶୁଣିଲେ ମୁଁ କ'ଣ ଶୁଣିବାକୁ ପାଉଥିଲି, କ'ଣ ଅଫର ବଗେରା କ'ଣ ଟିକେ ଅଛି?
ହଁ, ବର୍ତ୍ତମାନ ଡିକେ ମୋଟର୍ସ ତରଫରୁ ଆପଣ ଯେକୌଣସି ଗାଡ଼ି ଡିକେ ମୋଟର୍ସ ନେଉଛନ୍ତି, ପ୍ରତ୍ୟେକ ଗାଡ଼ି ଉପରେ ଆପଣ ଗୋଟେ ମୋବାଇଲ ଆଉ ଗୋଟେ ଟିଭି, ପ୍ରତ୍ୟେକ ଗାଡ଼ି ଉପରେ, ସେ 50,000ରୁ ନେଇକରି 30 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଉପରେ, ସବୁ ଗାଡ଼ି ଉପରେ ଗୋଟେ ଫ୍ରି ଅଛି ଆପଣ।
ସବୁ ଗାଡ଼ି ଉପରେ ଗୋଟେ ଟିଭି ପାଇବେ ଆଉ ଗୋଟେ ମୋବାଇଲ ପାଇବେ। ଆଉ ବ୍ରିଜା ତାହେଲେ ଦେଖିଦେବା, ବ୍ରିଜା କ'ଣ ଡିଲ୍ ହେଉଛି?
ଇଏ ଆପଣଙ୍କର 2017 ଲାଷ୍ଟର ଅଛି, ବ୍ରିଜାର ଜେଡିଆଇ, ଯେଉଁଟାକି ଡିଜେଲର ଟପ୍ ମଡ଼େଲ ଅଛି। ମାଇଲେଜ ପାଖାପାଖି 20ରୁ 22 ଭଳିଆ ଆସିଯାଉଛି ପର ଲିଟରରେ। ଆଉ ଇଏ ବି ଆପଣଙ୍କର ମାତ୍ର 55,000 କିଲୋମିଟର ରନିଂ କରିଛି। ଗାଡ଼ି ବି ମସ୍ତ କଣ୍ଡିସନ୍ ଅଛି, ଚାରିଟାକୁ ଚାରିଟାଙ୍କ ଟାୟାର ନୂଆ ପାଇଯିବେ, ପ୍ଲସ୍ ଡିଜେଲ ଭେରିଏଣ୍ଟରେ ପାଇବେ। 17ର ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ରହୁଛି 7,50,000 ଟଙ୍କା। ସିଏ ବି on table negotiable price, fix price ନୁହେଁ। ଯଦି ଆପଣଙ୍କ ପ୍ରୋଫାଇଲ୍ 100% ଠିକ୍ ଅଛି, ଲକ୍ଷେ 20ରୁ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଆପଣ ବ୍ରିଜା ଜେଡିଆଇ ଭଳିଆ ଗାଡ଼ି ଫାଇନାନ୍ସ କରି ନେଇ ଯାଇପାରିବେ।
ଦେଢ଼ ଲକ୍ଷ ଭଳିଆ ଡିପି ଦେଲେ ଆରାମସେ ବ୍ରିଜା ଜେଡିଆଇ ଭଳିଆ ଗାଡ଼ି ଗୋଟେ ଆପଣମାନେ ଘରକୁ ନେଇକି ଯାଇପାରିବେ ଡିକେ ମୋଟର୍ସ। ତ ଶୁଣିଲେ, ନେକ୍ସଟ ଆଉ ଗୋଟେ ସେଲେରିଓ ଦେଖିଦେବା, କ'ଣ ଡିଲ୍ ହେଉଛି ସେଲେରିଓ?
ଇଏ ଆପଣଙ୍କର ସେଲେରିଓ ଏକ୍ସ ଅଛି, ନର୍ମାଲ ସେଲେରିଓ ଠୁ ବି ଇଏ ଟିକେ ବଡ଼ ଅଛି। 2018ର ଫାଷ୍ଟ ଓନର ଅଛି ଗାଡ଼ି ବି, ଆପଣଙ୍କର ମାତ୍ର 38,000 kilometre running କରିଛି। ଆଉ ଗାଡ଼ିଟି ଆପଣଙ୍କ ଅଟୋମେଟିକ୍ ଭେରିଏଣ୍ଟର ଅଛି।
ଗାଡ଼ିଟି
ମାଇଲେଜ ବି ଆପଣଙ୍କ 17-18 ଭଳିଆ ଆସିଯିବ ପର ଲିଟରରେ। 2018 ଫାଷ୍ଟ ଓନର ପେଟ୍ରୋଲ ଭେରିଏଣ୍ଟ ଅଛି। ଏହାର ପ୍ରାଇସ୍ ରହୁଛି 4,50,000।
4,50,000 ଟଙ୍କା ପ୍ରାଇସ୍ ରହୁଛି। ତାପରେ ପୁଣି ଆଉ ଗୋଟେ ବଡ଼ ରେଡ୍ ବ୍ୟୁଟି ଦେଖିଦେଲେ, ଏବେ ଟିକେ ଛୋଟ ରେଡ୍ ବ୍ୟୁଟି ଦେଖନ୍ତୁ। ଏସ୍ପ୍ରେସୋ କ'ଣ ଡିଲ୍ ହେଉଛି?
ଇଏ ଆପଣଙ୍କର 2024ର ଗାଡ଼ି ପାଇବେ, ଡୁଆଲ ଟୋନ୍ରେ ପାଇଯିବେ, ରେଡ୍ ଆଉ ବ୍ଲାକ୍ରେ। ଫାଷ୍ଟ ଓନର ଗାଡ଼ି ଅଛି, 3600 କିଲୋମିଟର ମାତ୍ର ରନିଂ କରିଛି। ଏହାର ପ୍ରାଇସ୍ ରହୁଛି 4,80,000 ଟଙ୍କା।
4,80,000 ଟଙ୍କା।
ମାତ୍ର 60,000 ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ 2024ର ଗାଡ଼ି, ଦରକାର ପଡ଼ିଲେ ବି ଜିରୋ ଡାଉନ୍ ପେମେଣ୍ଟରେ ବି ହେଇଯିବ ଆପଣଙ୍କର ଆରାମସେ 5 ବର୍ଷ
ଜିରୋ ଡିପିରେ ବି ଆପଣମାନେ ଏଇଭଳିଆ ଗାଡ଼ି ଗୋଟେ ଘରକୁ ନେଇକି ଯାଇପାରିବେ ଡିକେ ମୋଟର୍ସରୁ। ନେକ୍ସଟ ଦେଖିଦେବା, ଗୋଟେ ଡିଜାୟାର ରହିଲା, କ'ଣ ଡିଲ୍ ହେଉଛି ଭାଇ?
ଇଏ ଆପଣଙ୍କର 2021ର ଡିଜାୟାର VXI, petrol variant ଅଛି, ମାଇଲେଜ 20-22 ଭଳିଆ ଆସିଯାଉଛି। BS6 model ଗାଡ଼ି ଅଛି, ମାତ୍ର 31,000 kilometre running କରିଛି, ଫାଷ୍ଟ ଓନର ଗାଡ଼ି ଅଛି। ଏହାର ପ୍ରାଇସ୍ ରହୁଛି 6,80,000 ଟଙ୍କା।
6,80,000 ଟଙ୍କା ପ୍ରାଇସ୍ ହେଉଛି, କେତେ ଟଙ୍କା ଡିପି ଦେବାକୁ ପଡ଼ିବ?
ଡିପି 80,000ରୁ ଲକ୍ଷେ ଟଙ୍କା ଦେଲେ ହେଇଯିବ।
80,000ରୁ ଲକ୍ଷ ଟଙ୍କା ଭଳିଆ ଡିପି ଦେଲେ ଆରାମସେ ଡିକେ ମୋଟର୍ସରୁ ଗାଡ଼ିଟିକୁ ଫାଇନାନ୍ସ କରି ଆପଣମାନେ ଘରକୁ ନେଇକି ଯାଇପାରିବେ। ତ ନେକ୍ସଟ ପୁଣି ଆଉ ଗୋଟେ ନ୍ୟୁ ସେପ୍ରେ i20, ଆମ ୟଙ୍ଗ ଜେନେରେସନଙ୍କ ପସନ୍ଦ ପାଇଁ, କ'ଣ ଡିଲ୍ ହେଉଛି ଭାଇ?
ଇଏ ଆପଣଙ୍କର 2022ର ଅଛି, i20ର ଆସ୍ତା, ଯେଉଁଟାକି ପୁରା ଟପ୍ ମଡେଲ ଅଛି ଆଉ ଆପଣଙ୍କର ଅଟୋମେଟିକ୍ ଭେରିଏଣ୍ଟର ଅଛି। ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭେରିଏଣ୍ଟ ପାଇବେ, 55,000 kilometre driven ଅଛି। ଆଉ ଗାଡ଼ିରେ ସିଙ୍ଗଲ ସ୍କ୍ରାଚ୍ ବି ନାହିଁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଯାହାର ପ୍ରାଇସ୍ ଆମେ ଆଜ୍ଞା ମାତ୍ର 7,30,000 ଟଙ୍କା।
ମାତ୍ର 7,30,000 ଟଙ୍କାରେ ଆପଣମାନେ ଘରକୁ ନେଇକି ଯିବେ ହ୍ୟୁଣ୍ଡାଇର i20 ଭଳିଆ ମଡେଲକୁ। ହ୍ୱାଇଟ୍ କଲରରେ ଗାଡ଼ି ଅଛି। ନେବା ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ ଆପଣମାନେ ଚାହିଁଲେ କଲ୍ କରିପାରିବେ। ପ୍ରାଇସିଂ ଭାଇ ଆଉଥରେ କହିଦେବେ।
2022ର i20ର ଆସ୍ତା ଅଛି ଆଉ ଅଟୋମେଟିକ୍ ଭେରିଏଣ୍ଟର ଅଛି, ପ୍ରାଇସ୍ ଅଛି 7,30,000 ଟଙ୍କା। ଡାଉନ୍ ପେମେଣ୍ଟ ଆପଣଙ୍କର 80ରୁ ଲକ୍ଷେ ଟଙ୍କା ଭଳିଆ।
ଆଉ ଏଥିରେ ବି ମୋବାଇଲ ଟିଭି ପୁରା ଫ୍ରି ମିଳିବ?
ଫ୍ରି ମିଳିବ।
ମୋବାଇଲ ଟିଭି ପୁରା ଫ୍ରି ସହିତ ଆପଣମାନେ ଗାଡ଼ି ଘରକୁ ନେଇକି ଯିବେ। ଆଉ ଗୋଟେ ପୁଣି ହଣ୍ଡା ଆମେଜ ଆସିଲା, କ'ଣ ଡିଲ୍ ହେଉଛି ଭାଇ ହଣ୍ଡା?
ଇଏ ଆପଣଙ୍କର 2021ର ଅଛି, ହୋଣ୍ଡା ଆମେଜର ପେଟ୍ରୋଲ ଭେରିଏଣ୍ଟ ଅଛି, ଫାଷ୍ଟ ଓନର ଅଛି। ଇଏ ବି ଆପଣ ସେ 60,000 ଭଳିଆ ରନିଂ କରିଛି, ମାଇଲେଜ ବି 20 ଭଳିଆ ପାଇଯିବେ। ୟାର ପ୍ରାଇସ୍ ଅଛି 5,80,000 ଟଙ୍କା।
5,80,000 ଟଙ୍କା ହଣ୍ଡା ଆମେଜର ପ୍ରାଇସ୍ ଅଛି। ନେବା ପାଇଁ ଇଣ୍ଟରେଷ୍ଟ 80,000 ଟଙ୍କା ଡିପି ଦେଇ ମାତ୍ର ଘରକୁ ନେବେ।
ଆଉ ଡାଉନ୍ ପେମେଣ୍ଟ 80,000 ଟଙ୍କା ଲାଗିବ।
ନେକ୍ସଟ ପୁଣି ଅଲ୍ଟୋର ଗୋଟେ ନ୍ୟୁ ସେପ୍ ଅଲ୍ଟୋ, କ'ଣ ଡିଲ୍ ହେଉଛି ଭାଇ?
ଇଏ ଆପଣଙ୍କର 2020ର ଅଛି, ଅଲ୍ଟୋ 800 ଅଛି ଆଉ ବହୁତ ହି ବଢ଼ିଆ କଣ୍ଡିସନର ଅଛି, ମାତ୍ର 35,000 kilometre running କରିଛି। ୟାର ପ୍ରାଇସ୍ ରହୁଛି 3,60,000 ଟଙ୍କା। 30,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ 5 ବର୍ଷ ପାଇଁ ଫାଇନାନ୍ସ କରି
3,60,000 ଟଙ୍କା, ମାତ୍ର 30,000 ଟଙ୍କା ଡିପି ଦେଲେ ଆପଣମାନେ ଗାଡ଼ି ଘରକୁ ନେଇକି ଯିବେ। ନେକ୍ସଟ ଦେଖିନେବା, ଆଉ ଗୋଟେ ରହିଲା ହଣ୍ଡାର।
WR-V diesel variant ଅଛି, 2019 ଲାଷ୍ଟର ଅଛି, ଫାଷ୍ଟ ଓନର ଅଛି, ମାତ୍ର 60,000 କିଲୋମିଟର ରନିଂ କରିଛି। ମାଇଲେଜ ଆପଣ ଡିଜେଲରେ 25ରୁ 26 ଭଳିଆ ପାଇଯିବେ। ସବୁଠୁ ଅଧିକ ମାଇଲେଜ ବାଲା ଗାଡ଼ି ହେଉଛି WRV।
WRV।
ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଏହାର ପ୍ରାଇସ୍ ରଖୁଛି ଆଜ୍ଞା 6,30,000 ଟଙ୍କା। ତାପରେ ବି ନେଗୋସିଏବଲ୍ ହେବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି 5 ବର୍ଷ
6,30,000 ଟଙ୍କା ପ୍ରାଇସ୍ ରଖାହେଇଛି। ତାପରେ ବି ଆସନ୍ତୁ, ଭଲ ନେଗୋସିଏସନ୍ ସହିତ ଗାଡ଼ି ଆପଣମାନେ ଘରକୁ ନେବେ। ହଣ୍ଡାର WRV ରହିଯାଇଛି। ଆଉ ଡିପି ଭାଇ କେତେ କ'ଣ କହିଲେ ଆଉ?
ଲକ୍ଷେ ଟଙ୍କା ଡିପି ଲାଗିବ।
ମାତ୍ର ଲକ୍ଷେ ଟଙ୍କା ଡିପି ଦେଇ ଗାଡ଼ି ଘରକୁ ନେବେ। ନେକ୍ସଟ ଆଉ ଗୋଟେ ଟାଟାର, ସରି, ଲ୍ୟାଣ୍ଡ ରୋଭରର ଫ୍ରିଲ୍ୟାଣ୍ଡର 2, କ'ଣ ଡିଲ୍ ରହୁଛି?
ଇଏ ଆପଣଙ୍କର 2014ର ରହୁଛି ଗାଡ଼ିଟା। ଫାଷ୍ଟ ଓନରରେ ଗାଡ଼ି ଅଛି, 50,000 କିଲୋମିଟର ରନିଂ କରିଛି। ଆଉ ଆପଣଙ୍କର ଅଟୋମେଟିକ୍ ପାନାରୋମିକ୍ ସନରୁଫ୍ ଭଳିଆ ଗାଡ଼ି ପାଇଯିବେ।
ରହିବ।
ପ୍ରିମିୟମ୍ ଗାଡ଼ି। ଏହାର ପ୍ରାଇସ୍ ଆମେ ରଖୁଛୁ 15 ଲକ୍ଷ ଟଙ୍କା।
15 ଲକ୍ଷ।
ନୂଆ ପ୍ରାଇସ୍ ତ ପାଖାପାଖି 60-70 ଲକ୍ଷ ଟଙ୍କା ପଡ଼ୁଛି। 15 ଲକ୍ଷ ଫାଇନାନ୍ସ ବି ହେଇଯିବ।
Finance ହେଇଯିବ? କେତେ ଟଙ୍କା ଡିପି ଦେବାକୁ ପଡ଼ିବ?
ଡିପି ସେଇ 4-5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଗାଡ଼ି ଟିକେ ପୁରୁଣା ହେଲାଣି ଯେହେତୁ ଡିପି ଟିକେ ଅଧିକ ଲାଗିବ।
4ରୁ 5 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଆପଣମାନେ ଗାଡ଼ିଟିକୁ ଘରକୁ ନେଇକି ଯାଇପାରିବେ। ଆଉ ଗୋଟେ ଅଡିର ପୁଣି ଆଉ ଗୋଟେ ରହିଛି ନୂଆ ମଡେଲ। କ'ଣ ଡିଲ୍ ରହୁଛି ଭାଇ ଏ ମଡେଲ?
ଇଏ ଆପଣଙ୍କର 2018ର ଅଛି, ଅଡିର Q3 ଅଛି। ଡିଜେଲ ଭେରିଏଣ୍ଟ ଅଟୋମେଟିକ୍ରେ ଅଛି। 45,000 kilometre running କରିଛି। ମାଇଲେଜ ବି ଡିଜେଲରେ 20 ଭଳିଆ ପାଇଯିବେ। ଏହାର ପ୍ରାଇସ୍ ରଖୁଛି ଆଜ୍ଞା 22 ଲକ୍ଷ ଟଙ୍କା। ତାପରେ ବି ନେଗୋସିଏବଲ୍ ହେବ। 4ରୁ 5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ବି ହେଇଯିବ।
4ରୁ 5 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଗାଡ଼ି ଆପଣମାନେ ଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ। ବଲେରୋର ଭାଇ କେମିତି କ'ଣ ଡିଲ୍ ରହିଯାଉଛି?
ଇଏ ଆପଣଙ୍କର BS6ର B4 ରହିବ, 2020ର। ଫାଷ୍ଟ ଓନର ଗାଡ଼ି ଅଛି, ମାତ୍ର 40,000 କିଲୋମିଟର ରନିଂ କରିଛି। ଆର ପ୍ରାଇସ୍ ରହୁଛି ଆପଣଙ୍କର 8,30,000 ଟଙ୍କା। ତାପରେ ବି ନେଗୋସିଏବଲ୍ ହେବ। ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି 5 ବର୍ଷ ପାଇଁ ଫାଇନାନ୍ସ।
ମାତ୍ର ଦେଢ଼ ଲକ୍ଷ ଟଙ୍କା ଡିପି ଦେଲେ ବି 5 ବର୍ଷ ପାଇଁ ଆରାମସେ ଫାଇନାନ୍ସ କରି ଗାଡ଼ି ଘରକୁ ନେବେ। ନେକ୍ସଟ ପୁଣି ଆଉ ଗୋଟେ ସିଆଜ୍ ଆସିଗଲା। କ'ଣ ଡିଲ୍ ରହିବ ସିଆଜ୍ର?
5,80,000 ଟଙ୍କାରେ ଆପଣ 2016ର ସିଆଜ୍ VDI, ଯେଉଁଟାକି ଡିଜେଲ ଭେରିଏଣ୍ଟ ଗାଡ଼ି ପାଇଯିବେ। ଗାଡ଼ି 60,000 କିଲୋମିଟର ରନିଂ କରିଛି, ବଢ଼ିଆ କଣ୍ଡିସନରେ ଅଛି। ମାଇଲେଜ ବି 20-22 ଭଳିଆ ପାଇଯିବେ। ଲକ୍ଷରୁ 1,20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଫାଇନାନ୍ସ ହେଇଯିବ ଆରାମସେ।
ଲକ୍ଷରୁ 1,20,000 ଡିପି ଦେଲେ ଆରାମସେ ଗାଡ଼ି ଫାଇନାନ୍ସ ହେବ। ନେକ୍ସଟ ପୁଣି ଏର୍ଟିଗା ଆସିଗଲା। କ'ଣ ଡିଲ୍ ରହିବ?
7 ସିଟର ଗାଡ଼ି ପୁଣି 4,70,000 ଟଙ୍କାରେ ପାଇବେ। ସେ ହେଉଛି ଏର୍ଟିଗାର VDI diesel variant ଅଛି, ଫାଷ୍ଟ ଓନର ଅଛି ଆଉ ବହୁତ ବଢ଼ିଆ କଣ୍ଡିସନ ଅଛି। ମାଇଲେଜ ବି 20-22 ଭଳିଆ ପାଇଯିବେ।
20-22 ଭଳିଆ ରହିବ।
2013 ଗାଡ଼ି, ଦରକାର ପଡ଼ିଲେ ବି ଫାଇନାନ୍ସ ଆପଣଙ୍କର 2 ବର୍ଷ ପାଇଁ ହେଇପାରେ।
2 ବର୍ଷ ପାଇଁ ଆରାମସେ ଫାଇନାନ୍ସ ହେଇଯାଇପାରେ। ଆଉ ରେଟ୍ ଭାଇ ଆଉଥରେ କହିଦେବେ।
4,70,000 ଟଙ୍କା ଅଛି, 2013ର ଏର୍ଟିଗା VDI।
4,70,000 ଗାଡ଼ି ଘରକୁ ନେବେ। ନେକ୍ସଟ ଆଉ ଗୋଟେ ଭେନ୍ୟୁ ଆସିଲା। କ'ଣ ଡିଲ୍ ହେଉଛି ଭାଇ ଭେନ୍ୟୁ?
ଇଏ ଆପଣଙ୍କର 2021ରେ ଅଛି, ହୁଣ୍ଡାଇର ଭେନ୍ୟୁ ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି। ମାଇଲେଜ 16-17 ଭଳିଆ ପାଇଯିବେ। ଫାଷ୍ଟ ଓନର ଗାଡ଼ି ଅଛି, 55,000 kilometre running କରିଛି। ଗାଡ଼ିର ପ୍ରାଇସ୍ ରହୁଛି 7,30,000 ଟଙ୍କା। ହଁ ଆଜ୍ଞା, ସେ ବି on table negotiable price, fix price ନୁହେଁ। ଲକ୍ଷରୁ 1,20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ପାଞ୍ଚ ବର୍ଷ
ଲକ୍ଷରୁ 1,20,000 ଟଙ୍କା ଡିପି ଦେଲେ ଆରାମସେ 5 ବର୍ଷ ପାଇଁ ଫାଇନାନ୍ସ କରି ଗାଡ଼ି ଘରକୁ ନେବେ। ସେଲେରିଓର ଭାଇ କ'ଣ ଡିଲ୍ ରହିଛି?
Celerio automatic VXI petrol variant ଅଛି, ଫାଷ୍ଟ ଓନର ଗାଡ଼ି, 2014ର, ଯାହାର ପ୍ରାଇସ୍ ଅଛି 3,50,000 ଟଙ୍କା। ସେ ବି ନେଗୋସିଏବଲ୍ ପ୍ରାଇସ୍। ରନିଂ ବି ଆପଣଙ୍କର 60-70 ହଜାର ଭଳିଆ ରନିଂ କରିଛି। ଫାଷ୍ଟ ଓନର ଗାଡ଼ି, ଡାଉନ୍ ପେମେଣ୍ଟ ବି ଆପଣ ଆରାମସେ ଲକ୍ଷେ ଟଙ୍କା ଭଳିଆ ଦେଲେ ଫାଇନାନ୍ସ
ଲକ୍ଷ ଟଙ୍କା ଡିପି ଦେଇ ଆରାମସେ ଆପଣମାନେ ଗାଡ଼ିଟିକୁ ଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ। ନେକ୍ସଟ ଆପଣମାନେ ଦେଖିପାରୁଛନ୍ତି, ଆଉ ଗୋଟେ ରହିଗଲା ଅଲ୍ଟୋ। କ'ଣ ଡିଲ୍ ରହୁଛି?
2009ର ଅଲ୍ଟୋ LXI, ପୁରୁଣା ଗାଡ଼ି ହେଲେ ମଧ୍ୟ ଗାଡ଼ି ପୁରା ବ୍ୟୁଟିଫୁଲ୍ କଣ୍ଡିସନ୍ ଅଛି। ପ୍ରାଇସ୍ ଅଛି 1,20,000 ଟଙ୍କା। ଫାଇନାନ୍ସ ହେବନି, ନେଗୋସିଏବଲ୍ କରି କ୍ୟାସ୍ରେ ନେଇପାରିବେ। ଗାଡ଼ିଟି ଆପଣଙ୍କର 2009ର, କିନ୍ତୁ 2029 ପର୍ଯ୍ୟନ୍ତ ଆପଣଙ୍କର ଫିଟନେସ୍, ଇନ୍ସୁରାନ୍ସ ସବୁ ଓକେ ହେଇକି ଅଛି।
29 ପର୍ଯ୍ୟନ୍ତ ଇନ୍ସୁରାନ୍ସ ଏବଂ ଫିଟନେସ୍ ପୁରା ଓକେ ହେଇକି ଆପଣମାନେ ପାଇଯାଇପାରିବେ ଡିକେ ମୋଟର୍ସ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଡିକେ ମୋଟର୍ସର ଲେଟେଷ୍ଟ କଲେକ୍ସନ୍। ଆମ ସହିତ ଆଜି ସୁନୀଲ ରହିଥିଲେ, ଯିଏକି ଆଜି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହୁଥିଲେ। ଭାଇ, ଲୋକେସନଟା ଟିକେ ବେଶ କହିଦେବେ।
ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣ ବାଁ ପଟେ ରହିବ ରେଡ଼ିୟମ୍ କେଫେ ବା ୟମିସ୍ ଢାବା, ଏବେ ନ୍ୟୁ ନ୍ୟୁ ହେଇଛି ଆପଣଙ୍କର ସମ୍ ହସ୍ପିଟାଲ।
ସମ୍ ହସ୍ପିଟାଲ।
ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର। ଆଉ ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ବାଁ ପଟେ ପଡ଼ିବ ନନା ମଟନ୍, ଯେଉଁଟାକି ଚାଳିଆ ମଟନ୍, ଫେମସ୍ ମଟନ୍। ତାର ଠିକ୍ 50 ମିଟର ଆଗକୁ ଆସିଲେ ସେ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର୍ସ।
ଡିକେ ମୋଟର ପାଇବାରେ କିଛି ବି ଇସ୍ୟୁ ହେବନି। ନହେଲେ ସ୍କ୍ରିନ୍ ନମ୍ବର ଅଛି, ଆପଣମାନେ ଚାହିଁଲେ ସିଧାସଳଖ ଏବେ କଲ୍ କରିପାରିବେ। ଭାଇ, ଅଫରଟା ପୁଣି ଥରେ କହିଦେବି।
ଡିକେ ମୋଟର୍ସର ଆପଣ ଯେକୌଣସି ବି ଗାଡ଼ି କିଣୁଛନ୍ତି, 50,000ରୁ ନେଇକି 25 ଲକ୍ଷ ପର୍ଯ୍ୟନ୍ତ, ପ୍ରତ୍ୟେକ ଗାଡ଼ି ଉପରେ ବର୍ତ୍ତମାନ ଆପଣଙ୍କୁ ଗୋଟେ ମୋବାଇଲ ଫୋନ୍ ଆଉ ଗୋଟେ ଟିଭି ସବୁ ଗାଡ଼ିରେ ଫ୍ରି ପାଇବେ।
ମୋବାଇଲ ଫୋନ୍ ଆଉ ଟିଭି ପୁରା ଆପଣମାନେ ମାଗଣାରେ ପାଇଯାଇପାରିବେ ଡିକେ ମୋଟର୍ସରେ। ତ ଏବେ ହିଁ ସିଧାସଳଖ ସ୍କ୍ରିନ୍ ନମ୍ବର ଅଛି, ସିଧାସଳଖ କଲ୍ କରନ୍ତୁ। ଲୋକେସନ୍ ପାଇଁ କଲ୍ କରି ସିଧାସଳଖ ବୁଝିପାରିବେ, ନହେଲେ ଆମ ଡିସ୍କ୍ରିପ୍ସନ୍ ଚେକ୍ କରିପାରିବେ। ଆଉ ଯଦି ସାଙ୍ଗସାଥି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟି ତାଙ୍କୁ ସେୟାର କରନ୍ତୁ। ସେଥିପାଇଁ ଆମେ ରହିଲୁ ଡିକେ ମୋଟର୍ସରୁ ସୁନୀଲ ଭାଇ, ମୁଁ ରିତିକ।